ଆଉ ଇଟିଲି ଇଟିଲି।
ଇଡଲି ଦ୍ୱାରା ଏଇଟା ଇଏ କରିବାକୁ ପଡ଼ିବ।
Hello friends, welcome to our channel Liza Raja Official. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ, ସୁସ୍ଥ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲ, ଆଜିର ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ସକାଳୁ ସକାଳୁ ବର୍ତ୍ତମାନ ପିଇ ଦେଉଛି ବିଟ୍ ଜୁସ୍।
Let's go.
କେତେ ଜଲ୍ଦି ଫିନିଶ୍ କରିଦେଲି। ଦେନ୍ ବହୁତ ଜୋରେ ହାଲିଆ ଲାଗୁଛି।
ଏବେ ଆସିଗଲା ଆମର ବୁଟ। ବିରକ୍ତିଆ ଲାଗିଲାଣି। ଏଇଟା ଖା, ସେଇଟା ଖା, ଏଇଟା ଖା, ମୁଣ୍ଡ କଣ ହେଇଯାଉଛି।
ବୁଟ ଖାଇସାରିବା ପରେ ଗରମ ପାଣିରେ ଅଳ୍ପ ବଡ଼ିକୁ ଟିକେ ବତୁରେଇ ରଖିଦେଇଥିଲି। ତାପରେ ମୁଁ ଏଥିରେ ଟିକେ ଦହି, ପିଆଜ ଆଉ ଟମାଟୋ ମିକ୍ସ କରିକି ବର୍ତ୍ତମାନ ଖାଇଦେବା। ଏବେ ବନେଇବା ମିକ୍ସ ପୁଲାଉ, ଭେଜିଟେବଲ୍ ପୁଲାଉ ବନେଇବା। କିଛି ମୁଁ ଭେଜିସ୍ ନେଇଯାଇଛି। ତା ସହିତ ଏବେ ଗରମ ତେଲରେ ଟିକେ ଫୁଟଣ ମାରିବା ପାଇଁ ଡାଲି, ଜିରା ଆଉ କଞ୍ଚା ଲଙ୍କା ପତ୍ର ହେରା ପକାଇ ଦେଇ ଟିକେ ଫ୍ରାଏ କରିନେବା। ତ ଫ୍ରାଏ କରିସାରିବା ପରେ ପକାଇଦେବା ପିଆଜ। ଟିକେ ପୁରା ଚୁନ ଚୁନା କରି କାଟି ଦେଇଥିଲି। ସେ ଟିକେ ସଫ୍ଟ ହେଇଯାଉ। ସଫ୍ଟ ହେଇଗଲା ପରେ ଏଥିରେ ଭେଜିସ୍ ସବୁ ପକାଇଦେବା। ଭେଜିସ୍କୁ କିଛି ସମୟ ମାନେ ଭାଜିବା କଥା, କିନ୍ତୁ ମୁଁ ଏଥିରେ ଡାଇରେକ୍ଟ ମସଲା ଆଉ ଟମାଟୋ ପକାଇ ଦେଇଛି। ଏକାଥରେ ସବୁଯାକକୁ ମିକ୍ସ କରିଦେବା। ତ ଇଏ ଟିକେ ସଫ୍ଟ ହେଇଗଲା ପରେ ଏଥିରେ ଟିକେ କ୍ୱାଣ୍ଟିଟି ହିସାବରେ ପାଣି ଦେଇଦେଲି। ପାଣି ଦେଇକି ଟିକେ ଏପଟ ସେପଟ କରିନେବା। ତ କିଛି ସମୟ ପରେ ସିଝିଯିବା ପରେ ଭେଜିସ୍ ଗୁଡ଼ିକ, ତାପରେ ସୁଜି ପକାଇଦେଲି। ସୁଜିକୁ ମିକ୍ସ କରିବା ପରେ କଭର୍ ଦେଇଦେବା କିଛି ସମୟ ପାଇଁକା, ବେଶୀ ସମୟ ନୁହଁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ସୁଜି ପୁଲାଉ ରେଡ଼ି। ସେଥିରେ ଟିକେ ଧନିଆ ପତ୍ର ପକାଇଦେଲି। ତ ବର୍ତ୍ତମାନ ମୋର ଖାଇବା ରେଡ଼ି। ଲଞ୍ଚରେ ତ ମୁଁ ଏଇଟା ଖାଇବିନି, ଏଇଟା ମୁଁ ବର୍ତ୍ତମାନ ଖାଇଥିବି। ବର୍ତ୍ତମାନ 11:30 ବାଜିଛି। ଆଉ ବହୁତ ସାରା ଜିନିଷ ବି ଖାଇଥିଲି, ଆଉ ଭୋକ ବି ଲାଗୁନି।
ওইটা ଟିକେ ହଟାଅ, ওইଟା ଦେଖ ପୁଣି ସାମ୍ନା କାନ୍ଦ।
ରାଜା ଭାବିଲେ ବହୁତ ବଡ଼ଟା ବୋଲିକି ଆଣିଦେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ଛୋଟିଆ ଛୋଟିଆ ହେଇଛି।
ଛୋଟେ ଛୋଟିଆ କଣ? 3 ଲିଟର 3 ଲିଟର, ଆଉ କଣ 10 ଲିଟର?
ହଁ, ତିନି ଜଣ ଲୋକ ଖାଇଲା ଟାଇପ୍ର ହବ। ଆଉ ଟିକେ ପାଖକୁ ଆସୁନ। ଆଉ ପ୍ଲିଜ୍ ପ୍ଲିଜ୍।
ଏଇଥିରେ ହିଁ ହବ।
ରଜା।
ଏଇଟା ବସେଇକି ଷ୍ଟିମ୍ କରିବ।
ଆଉ ଇଟିଲି। ଇଟିଲି।
ଇଡଲି ଦ୍ୱାରା ଏଇଟା ଇଏ କରିବାକୁ ପଡ଼ିବ।
ଯାହା ହଉ, ମୁଁ ଇଡିଲି ଖାଇବି ଖାଇବି ବହୁତ ଇଚ୍ଛା ହେଉଥିଲା। ଆସିଲେ ଭାରି ଇଡିଲି ଏଥର। ସବୁଦିନ ଖାଲି ଚକୁଳି କରିକି ଖାଇବା, ଇଡିଲି କରିକି ଖାଇବି। କିନ୍ତୁ ବହୁତ ଛୋଟିଆ ଛୋଟିଆ ହବ ନା, ପୁରା ଛୋଟିଆ ଛୋଟିଆ।
ଇଡଲି ଆଉ କଣ ବର୍ତ୍ତମାନ?
ମାନେ ଡିପ୍ ହବନି, ମୋଟା ହବନି। ଦେଖି ଗୋଟିଏ ତେଲ ଆଡ଼ିକି ରାଜା।
କେମିତି କଣ ଲଗା ହଉଛି?
ଦେଖନ୍ତୁ, ତାର ଗୋଟେ ଇନଷ୍ଟ୍ରକ୍ସନ୍ ଥିବ ବା ପେପରଟା।
ପ୍ରେସର କୁକର ତ ଠିକ ଠାକ ଅଛି, ଏଇଟା କେମିତି ଲଗେଇବ?
ଏଥିରେ ମୋଦକ ହବ ନା କଣ, ଯୋଉଟା କଭର ଦେଇଛ? ମୋଦକ ଏଥିରେ ହବ ସବୁ ଇଏ କରିବାକୁ।
ମୋଦକ ହବ କି କଣ ହବ ମୁଁ ଜାଣିନି।
ଗୋଟେ ଦିଅ ଟିକେ ଇଆଡ଼ିକି। ଦଉନ, ଟିକେ ଦେଖିବା ପାଖକୁ।
ଆମର ଏଇଟା ଏଥିରେ ଲଗେଇଲ କହୁଛି।
ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା। ଦିଅ ଦିଅ, ମୁଁ କରିବି, ଦିଅ।
କଣ ବାହାର?
ଜାଣିପାରୁନ ଆଉ।
କେମିତି?
ହେଇ ବା ତାର ଚିତ୍ର ବା ଉପରେ ଅଛି, ଦେଖୁନ ଏପଟେ। ତାର ଗୋଟେ ଆଉ ଗୋଟେ ଆସିଥିବ ବା।
ହଁ।
ସେଥିରେ ଲଗେଇବାକୁ ତା ଗାଣ୍ଡିରେ ଲଗେଇ ସାରିଲାଣି।
ହୁଁ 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 ହୁଁ।
ତ ନଟ ଦେଇ କରୁନ।
ଏଇଟା ଗୋଟେ ଲାଗିଲା, ମୁଁ କହୁଛି।
ତ ରାଜା ତାଙ୍କର ଆଣିଥିଲେ, ସବୁ ଅର୍ଡ଼ର କରିଥିଲେ, ସେ ଦେଖୁଛନ୍ତି। ଆଉ ମୁଁ ବର୍ତ୍ତମାନ ଏଠି ମୁଁ ଗୋଟେ କାମ କରିବାକୁ ବସି ପଡ଼ିଛି। ପେପରରେ କରିବି। ଏ କିଛି ୱାଲ୍ ଡେକୋରେଟ୍ କରିଥାନ୍ତି, ସେଥିପାଇଁ ପେପରଟାକୁ ଟିକେ କାଟିବା। ପେଟିଟା ଆକ୍ଚୁଆଲି ଏଇଟା। ବର୍ତ୍ତମାନ ମୁଁ ପ୍ରଥମେ ପେପରଟାକୁ ରାଉଣ୍ଡରେ କାଟିବି। ତାପରେ ମୁଁ ପେନ୍ରେ ଚିହ୍ନ ଦେଇଥିଲି, ଦେନ୍ ଏବେ ସେଇ ଅନୁସାରେ କଟା ହେବ। ଏବେ ସେଇ ଟାଇପ୍ର ଆଉ ଗୋଟେ କରାହେବ, ତାଠୁ ଛୋଟ।
ଏ ଗୋଟିଏ ଦିଟା ଦା।
ବେଶୀ ବେଶୀ।
ଆଉ କଣ ଦେଇଛି?
ପେପର ଦେଇଛି। ହାଫ ପ୍ୟାଣ୍ଟଟା।
ବାହାରେ ଶୁଖିଯିବ।
ଆଣିବୁ ଯା।
ମୁଁ ଯିବିନି।
ତୋ ବୋଉ ଡାକିବି କଣ?
ମୋ ବୋଉ ଡାକୁନି। ବୋଉ ଡାକିଲେ ବୋଉ କହିଦେବୁ, ସେ ବାହାରୁ ଆଣିଦବ। ରାଜା।
ୟେସ୍, ବୋଲ।
ମୋର ବର୍ତ୍ତମାନ ରାଉଣ୍ଡ ଡିଜାଇନ୍ କରିବାର ଥିଲା। ମୁଁ ବର୍ତ୍ତମାନ ରେଡ଼ି କରିସାରିଲାଣି, କଲର୍ ବି ଦେଇଦେଇଛି। ଆଉ ଏଥିରେ ଦେଖନ୍ତୁ, କେତେ ସାରା ଫ୍ଲାୱାରକୁ ପେପରରେ କାଟିକି ରଖିଛି, ସଜେଇବା ବର୍ତ୍ତମାନ ଏଥିରେ। ଆଉ ଏଥିରେ କିଛି ଲଭ୍ ଟାଇପ୍ର କରି କଲର୍ ଦେଇଦେଇଛି।
ତ ଫାଇନାଲି ଆମର ୱାଲ୍ ଡେକୋରେଟ୍ ପେପରରେ ରେଡ଼ି ହେଇଗଲା। ଇଭିନିଂ ହେଇଗଲାଣି। ମୋର ବର୍ତ୍ତମାନ ଟିକେ ଇଚ୍ଛା ହେଲା ପପକର୍ନ ଖାଇବା ପାଇଁ, ସେଥିପାଇଁ ପପକର୍ନ ଆଣିଦେଇଛି। ତା ସହିତ ମୁଁ ଏଠି ଲୁଣକୁ ଟିକେ ଭାଜୁଛି। ଲୁଣ ଟିକେ ଗରମ ହେଇଗଲା ପରେ ପପକର୍ନ ପକେଇବା ଏଥିରେ। ଟିକେ ଭାଜିଲା ପରେ କଭର୍ ଦେଇଦେବା, ନହେଲେ ପୁରା ଠୁସ୍ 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 ହେଇକି ସବୁଆଡ଼େ ବିଖିରି ହେଇକି ପଡ଼ିବ ପୁରା। ତ 2-3 ମିନିଟ୍ ଟିକେ ଫ୍ରାଏ କରିଦେଲେ। ବର୍ତ୍ତମାନ କଭର୍ ଦେଇଦେବା। ହେଇଗଲା ବର୍ତ୍ତମାନ ପପକର୍ନ। ଗୋଟେ ଜାଗାକୁ କାଢ଼ି ନେବା। ୱାଓ, ଆସିଗଲା ବର୍ତ୍ତମାନ ଆମର ପପକର୍ନ, ହୋମମେଡ଼୍ ପପକର୍ନ। क्या बात है! ଓଏ ରୋଗିଣା ପିଲା, ଜ୍ୱର ନା ଥଣ୍ଡା ନା କାଶ, କ'ଣଟା ହେଇଛି?
ଲକଡାଉନ ହେଇଛି ମୋତେ।
ଲକଡାଉନ।
ଆଉ ତୁ ସେଇଭଳିଆ ପଚାରୁଛୁ, କିଛି କରିପାରୁନି, ଲକଡାଉନ ହେଇଛି।
Okay, all the best.
Thank you.
ନିଅ,